ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମ ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବିଶ୍ୱର କୋଣ ଅନୁକୋଣରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। କିଛି ସମୟ ଭିତରେ, କିଛି କ୍ଷଣ ଭିତରେ ଏହା ଅପୂର୍ବ ଦୃଶ୍ୟ ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ। ମହାପ୍ରଭୁଙ୍କର ଚୁନରା ସେବକ, ଯାହାଙ୍କୁ ଗରୁଡ଼ ସେବକ ବୋଲି କୁହନ୍ତି, ଧ୍ୱଜା ବାନ୍ଧିବା ପାଇଁ ଶ୍ରୀମନ୍ଦିର ଉପରେ ଯାଇ ଉପସ୍ଥିତ ହେଲେଣି, ପହଞ୍ଚିଲେଣି। ଏବଂ ଆପଣମାନେ ଦେଖନ୍ତୁ ତାଙ୍କର କାନ୍ଧରେ କେମିତି ଅନେକ ଧ୍ୱଜା ନେଇକରି ଯାଇଛନ୍ତି। ବିଶାଳ ଶ୍ରୀମନ୍ଦିର, ବଡ଼ ଦେଉଳ ମାନେ ସେମିତି ତାଙ୍କର ପତାକା ମଧ୍ୟ ବଡ଼ ଦିଅଙ୍କର, ଏବଂ ଅନେକ ଧ୍ୱଜା ଲାଗି ହେଇଥାଏ ଶ୍ରୀମନ୍ଦିରରେ, ଆପଣମାନେ ଯାହା ଦେଖୁଛନ୍ତି। ଏବଂ ବର୍ତ୍ତମାନ ସେ ଧ୍ୱଜା ବନ୍ଧା ହେବ, ପତାକା ଲାଗି ହେବ, ସେ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି, ବର୍ତ୍ତମାନ ଅବଲୋକନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନଙ୍କୁ ସମସ୍ତଙ୍କୁ ସର୍ବାଦୌ ୟା ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ମଙ୍ଗଳମୟ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ମଙ୍ଗଳବାରରେ ଦୁର୍ଲଭ ଦିବ୍ୟ ପତାକା ଲାଗି ଦୃଶ୍ୟ ଦର୍ଶନ କରି ଆପଣମାନେ ଘରେ ମହାପ୍ରଭୁଙ୍କର କୃପାକୁ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆରମ୍ଭ ହେଲା ପତାକା ଲାଗି, ଦର୍ଶନ କରନ୍ତୁ ଆପଣମାନେ। ମହାପ୍ରଭୁ ଏଠି ଏପରି ଲୀଳା କରୁଛନ୍ତି ଯାହାଙ୍କର ଲୀଳା ଦେବ ମାନବ ଅଗୋଚର। ଏ ନିତ୍ୟ ଲୀଳା ଖେଳା ଯାର ଦେବ ମାନବେ ଅଗୋଚର। ଆଙ୍କର ଲୀଳା ଦେବତାମାନେ ଜାଣନ୍ତି ନାହିଁ, ଦେବାହ ନ ଜାଣନ୍ତି। ପ୍ରଥମେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ ମାଳାତୀତ ପତାକାର ନିମ୍ନ ଭାଗକୁ ଓଲାଗି କରୁଛନ୍ତି, ଖୋଲି ଦେଉଛନ୍ତି। ଏବଂ ଯେତେବେଳେ, କାରଣ ଯଦି ଉପରୁ ପ୍ରଥମେ ଖୋଲାଯିବ ତେବେ ଆଉ ଧରି ହେବନି, କାରଣ ତଳୁ ଖୋଲି ଦିଆଗଲା ପରେ ଉପରକୁ ଯିବେ, ସେ ତାକୁ ଭଲ ଭାବରେ ଚଉତିକିରି ରଖିବେ। ଏ ପ୍ରସାଦୀ ପତାକା, ପ୍ରସାଦୀ ପତାକା। ଏବଂ ବର୍ତ୍ତମାନ ମଧ୍ୟ ଦେଖନ୍ତୁ ପତାକା ମାନେ ଉଡ଼ୁଛନ୍ତି। ଆଉ କିଛି କ୍ଷଣ ଭିତରେ ଇଏ ପତାକା ଖୋଲା ହେଇଯିବ। ଇଏ ପରିବର୍ତ୍ତନଶୀଳ ସଂସାର। ମହାପ୍ରଭୁ ଆମକୁ ଇଏ ଧ୍ୱଜା ବନ୍ଧା ଯେଉଁ ଦୃଶ୍ୟ ଆମେ ଦେଖୁଛେ, ପତାକା ଲାଗି ଦୃଶ୍ୟ ଆମେ ଯେଉଁ ଦେଖୁଛେ, ତାଙ୍କ ଲୀଳା ମାଧ୍ୟମରେ ଆମକୁ ଗୋଟିଏ ବାର୍ତ୍ତା ଦିଅନ୍ତି, ଇଏ ପରିବର୍ତ୍ତନଶୀଳ ସଂସାର, ଇଏ ପରିବର୍ତ୍ତନଶୀଳ ସଂସାର ମହାପ୍ରଭୁଙ୍କର। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରରୁ ଉଡ୍ଡୀୟମାନ ମାଳାତୀତ ପତାକା, ନୀଳଚକ୍ର ପତିତପାବନ ନେତ ଏବଂ ଧ୍ୱଜାବନ୍ଧା ସେବକ କିପରି ଗତକାଲିର ପତାକାକୁ ଓଲାଗି କରୁଛନ୍ତି, ସେ ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ଶାସ୍ତ୍ରୋକ୍ତ ବାଣୀ କୁହନ୍ତି, ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୃତୋ କୁତ ମନୁଷ୍ୟ କୃତୋ ମନୁଷ୍ୟାଃ। ଯେଉଁ ଠାକୁରଙ୍କର ଲୀଳାକୁ ଦେବତାମାନେ ଜାଣନ୍ତି ନାହିଁ, ଆଉ ଏଠାରେ ସବୁତକ ଲୀଳା, ଏଠି ସମସ୍ତେ ଲୀଳାମୟ, ଏଠି ସମସ୍ତେ ଲୀଳାମୟ। କୌଣସି ଲୀଳାମୟ କୌଣସି ଲୀଳାର ବ୍ୟତିକ୍ରମ ହେଲେ ତା ଗୋଟେ ଭିନ୍ନ ରୂପରେ ପ୍ରତିଭାତ। ଏଠି ଭକ୍ତ ମହାପ୍ରଭୁଙ୍କୁ ହୃଦୟ ଭିତରେ ରଖି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିବାର ସୁନ୍ଦର ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦେଖୁଛନ୍ତି। ବଡ଼ଦାଣ୍ଡରେ ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲାବେଳେ ନିଜକୁ ଧନ୍ୟ ମନେ କରନ୍ତି, କୃତକୃତ୍ୟ ମନେ କରନ୍ତି। ପ୍ରଭୁ ଧନ୍ୟୋହମ କ୍ଷୀଳ ଧନ୍ୟୋହମ ଜଗନ୍ନାଥ ତବ ଦର୍ଶନେନ। ହେ ନାଥ, ଆପଣଙ୍କ ଏ କ୍ଷେତ୍ରକୁ ଆସି ନୀଳଚକ୍ରକୁ ଦେଖି, ବଡ଼ଦେଉଳକୁ ଦେଖି, ପତିତପାବନ ନେତକୁ ଦେଖି ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ଏ ସଂସାରରେ କେତେ କୋଟି କୋଟି ଲକ୍ଷ ଲକ୍ଷ ଜୀବ, ଲକ୍ଷ 84 ଯୋନି, ଆଉ ସେମାନଙ୍କ ଭିତରେ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ ପ୍ରଭୁ ମୁଁ ଆପଣଙ୍କ ପାଖରେ ଅଛି, ଆପଣଙ୍କୁ ଦେଖୁଛି, ମୁଁ ଧନ୍ୟ ପ୍ରଭୁ। ଯେତେ ଭକ୍ତ ଏ କ୍ଷେତ୍ରକୁ ପଳେଇ ଆସନ୍ତି, ଏ ସମସ୍ତେ ଏଠିକି ଆସିପାରିବେ ନାହିଁ। ଇଏ କ୍ଷେତ୍ରକୁ ସମସ୍ତେ ଆସିପାରିବେନି, ଜଗନ୍ନାଥଙ୍କର ସମସ୍ତେ ଦର୍ଶନ ପାଇବେନି। ଆଉ ସତକୁ ସତ ତାଙ୍କ ଡୋରି ନ ଲାଗିଲେ କିଏ ତାଙ୍କୁ ଦେଖିବ? ଭକ୍ତ ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, କହୁଛନ୍ତି ହେ ଲୀଳାମୟ ପୁରୁଷ, ହେ ମହାପ୍ରଭୁ, ପ୍ରଣାମ କରିଦେଉଛନ୍ତି। ମହାପ୍ରଭୁଙ୍କୁ ଦେଖନ୍ତୁ, ପ୍ରଣାମ କରିଦେଉଛନ୍ତି ପ୍ରଭୁଙ୍କୁ, ନୀଳଚକ୍ରଙ୍କୁ, ପତିତ ପାବନ ନେତକୁ। ମହାପ୍ରଭୁ ତ ବର୍ତ୍ତମାନ ତ ଶୀତ ଦିନ ଚାଲିଛି, ଘୋଡ଼ ଲାଗି ବସିଛନ୍ତି। ଭକ୍ତମାନେ ମଧ୍ୟ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଘୋଡ଼ ଲାଗି ମାନେ ଶୀତ ହେଉଛି ତ ମହାପ୍ରଭୁ ମଧ୍ୟ ଘୋଡ଼ି ହେଇଛନ୍ତି। ତ ଇଏ କ୍ଷେତ୍ରରେ ସମସ୍ତେ ଲୀଳାମୟ, ସମସ୍ତେ ଲୀଳାମୟ। କୌଣସି ଲୀଳାମୟ କୌଣସି ଲୀଳାର ବ୍ୟତିକ୍ରମ ହେଲେ ତା ଗୋଟେ ଭିନ୍ନ ରୂପରେ ପ୍ରତିଭାତ। ପ୍ରଥମେ ଦେଖନ୍ତୁ 22 ପାହାଚ, ଯାହା ଉପରେ ଦେଇକରି ଶ୍ରୀମନ୍ଦିର ଭିତରକୁ ଅଭିମୁଖେ କୂର୍ମ ପ୍ରାଚୀର ଅତିକ୍ରମ ପୂର୍ବକ ଭୋଗମଣ୍ଡପ, ସତ୍ୟନାରାୟଣ, ବଟ ଗଣେଶ, ପରେ କଳ୍ପବଟ, ମୂଷିକରାଜ, ମଙ୍ଗଳା, ମୁକ୍ତିମଣ୍ଡପ, ବିମଳା, ଲକ୍ଷ୍ମୀ ମନ୍ଦିର ଦେଇକିରି ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରୁ। ଜଗନ୍ନାଥଙ୍କ ଦର୍ଶନର କ୍ରମଟା, ଜଗନ୍ନାଥଙ୍କ ଦର୍ଶନର ବିଧିଟା କେମିତି ଲକ୍ଷ୍ୟ କରନ୍ତୁ। ସିଧାସଳଖ ଆମେ ଭିତରକୁ ପଶିଯିବା, ମହାପ୍ରଭୁଙ୍କୁ ଦେଖିଦେବା ତାହା ନୁହଁ। ଜଗନ୍ନାଥ ଦର୍ଶନର ବିଧି କ'ଣ? 22 ପାହାଚ ଦେଇକିରି ଯିବେ, କୂର୍ମ ବେଢ଼ା ଭିତରେ ପ୍ରବେଶ କରିବେ, ଭୋଗମଣ୍ଡପ, ସତ୍ୟନାରାୟଣ, ବଟ ଗଣେଶ, କଳ୍ପବଟ, ମୂଷିକରାଜ, ମଙ୍ଗଳା, ମୁକ୍ତିମଣ୍ଡପ, ବିମଳା, ଲକ୍ଷ୍ମୀ ମନ୍ଦିର ଦେଇକିରି ତାପରେ ଶ୍ରୀମନ୍ଦିର। ଇଏ ବିଧି ଦର୍ଶନର। ଆଉ ସେଇ ଦ୍ୱାବିଂଶ ପାବଚ୍ଛ ଇଏ ବହୁ ତତ୍ତ୍ୱ ଆଧାରିତ। ଏଠି ପ୍ରତ୍ୟେକ କଥାରେ ତତ୍ତ୍ୱ। ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁଙ୍କର କ୍ଷେତ୍ରରେ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯୋଉଠୁ ପାଇବେ ବାଲି ଟିକିଏ ମାଟି ଟିକିଏ ଉଠେଇକିରି ହାତରେ ଧରିବେ, ସେ ମାଟିର ସେ ବାଲିର ମହିମା କିଏ କହିବ ଇଏ କ୍ଷେତ୍ରର। ନୀଳଚକ୍ର ପତିତ ପାବନ ନେତ ମାଳାତୀତ ପତାକା, ଗତକାଲି ଯେଉଁ ପତାକା ଲାଗି ହେଇଥିଲେ ତାହା ବର୍ତ୍ତମାନ ଓଲାଗି କରାଯାଉ ଅଛି। ଦର୍ଶନ କରୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ଏକମାତ୍ର ସାଟେଲାଇଟ୍ ଚ୍ୟାନେଲ, ଯାହାକି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କୁ ସମର୍ପିତ। 4 ବର୍ଷରୁ ଅଧିକ ସମୟ ଧରି ଆପଣମାନେ ମହାପ୍ରଭୁଙ୍କର ଏଥିରେ କେତେ କଥା ଆମେ ପ୍ରଭୁଙ୍କ ବିଷୟରେ ଜାଣୁଛେ, ଦର୍ଶନ କରୁଛେ। ଟିଭି ଖୋଲିଦେଲେ ଆଖି ଦେଖୁଛି ତ ମହାପ୍ରଭୁଙ୍କର ବଡ଼ ଦେଉଳକୁ। ଦେଖନ୍ତୁ ଭକ୍ତ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି। ଭକ୍ତ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭକ୍ତ ଭଗବାନ। ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଭକ୍ତ ତାଙ୍କର ସର୍ବସ୍ୱ। ଲୁହ ଢାଳି ତତେ ଡାକିଲେ କାତରେ ଥରେ ସିଂହାସନ ତୋର। ଲୁହ ଢାଳିକିରି ଭକ୍ତ ଡାକିଦେବ, ପ୍ରଭୁ ଯୋଉଠି ଥିବେ ସିଂହାସନ ଥରିବ ପ୍ରଭୁଙ୍କର। ଆଉ ଭକ୍ତମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଏ ସମୟରେ ଶୁଣନ୍ତି। ନୀଳଚକ୍ରଙ୍କୁ ଚାହିଁକିରି ଗୋଟେ ଯାହା ମନ ଭିତରୁ ଭକ୍ତ କହିଦିଏ, ପ୍ରଭୁଙ୍କୁ ଜଣେଇ ଦିଏ, ପ୍ରଭୁଙ୍କ ପାଖରେ ସେ ବାର୍ତ୍ତା ପହଞ୍ଚିଯାଏ। ଆଉ ଆପଣମାନେ ଦୂରରେ ରହି କିଏ ପାଖରେ ମଧ୍ୟ ଅଛନ୍ତି, ଯିଏ ଯେଉଁଠି ଥିଲେ ମଧ୍ୟ ଆମେ ଘର ଆମେ ଘରକୁ ଆମେ ମହାପ୍ରଭୁ ଯାଇକରି କେଉଁ ମାଧ୍ୟମରେ ଆମ ଘରେ ପହଞ୍ଚିଲେଣି, ଆମେ ଘରେ ବସିକରି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ପତିତ ପାବନ ନୀଳ ଚକ୍ର, ପବିତ୍ର ପତାକା, ନୀଳାଚଳର ନୀଳ ଆକାଶ, ନୀଳମାଧବଙ୍କର ବଡ଼ ଦେଉଳ, ଇଏ କି ସୁନ୍ଦର ଦର୍ଶନ! ଧନ୍ୟ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ମହାପ୍ରଭୁ ଏ ଦୃଶ୍ୟ ମାଧ୍ୟମରେ ଆମକୁ କହୁଛନ୍ତି ପ୍ରଭୁ କ'ଣ ନା, ଏ ସଂସାର ପରିବର୍ତ୍ତନଶୀଳ, ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ନୀଳଚକ୍ରଙ୍କର ଦର୍ଶନ କରନ୍ତୁ ସୁନ୍ଦର ଭାବରେ। ତ 22 ପାହାଚର ଯେଉଁ କଥା ଆମେ କହୁଥିଲେ, 22 ପାହାଚରେ ବହୁତ ତତ୍ତ୍ୱ ରହିଛି ମହାପ୍ରଭୁଙ୍କର। ଏଠି କେତେ କଥା। ଏ ବଳିଆର ଭୁଜ ପ୍ରଭୁ ଆଉ ତାଙ୍କର ଯେଉଁ ନିର୍ମାଲ୍ୟ, ପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଭକ୍ତ ଯାଆନ୍ତି, 22 ପାହାଚ ଦେଇକିରି ଗଲେ, 22 ପାହାଚ ଦେଇକିରି ଯେତେବେଳେ ଯାଆନ୍ତି, ନୀଳଚକ୍ର ଦର୍ଶନ ହୁଏ, ନୀଳଚକ୍ର ଦର୍ଶନ ହୁଏ। ଆଉ 22 ପାହାଚ ଉଠିଗଲେ କି ଆନନ୍ଦ! 22 ପାହାଚ ନ ଉଠିବା ଯାଏଁ ଆନନ୍ଦ ନ ପାଏ। ଭକ୍ତ ସେ ପର୍ଯ୍ୟନ୍ତ ଆନନ୍ଦ ପାଆନ୍ତି ନାହିଁ ଯେପର୍ଯ୍ୟନ୍ତ 22 ପାହାଚକୁ ଉଠି ନାହାନ୍ତି। ନୀଳଚକ୍ରଙ୍କର କେତେ ନିକଟରୁ ଦର୍ଶନ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭିର ପ୍ରୟାସ, ଭକ୍ତମାନେ କିଭଳି ଭାବରେ ଭଲ ଭାବରେ ଦର୍ଶନ କରନ୍ତୁ। ଏବେ ଜାଣନ୍ତି, ପହିଲି ଭୋଗ ଚାଲିଛି ମହାପ୍ରଭୁଙ୍କର, ପୁଷ ମାସ। ଆଉ ପୁଷ ମାସରେ ସଅଳ ନୀତିକାନ୍ତି ଶ୍ରୀମନ୍ଦିରରେ ଶୀଘ୍ର ଶୀଘ୍ର ସବୁ, ମାନେ ଶୀଘ୍ର ଶୀଘ୍ର ଅର୍ଥାତ୍ ମାନେ ଆଗରୁ ରାତ୍ର ବହୁତ ଆଗରୁ ଦ୍ୱାର ଫିଟିବ। ରାତି 2ଟାରୁ, କେତେବେଳେ ରାତି 3ଟାରୁ, 4ଟାରୁ ମଙ୍ଗଳ ଆଳତୀ ସଅଳ ହେଉଛି ପତିତପାବନଙ୍କର। ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ 6ଟା 45ରୁ 7ଟା ପୁନଃ ପ୍ରସାରଣ, ଯେଉଁଥିରେ ଆପଣମାନେ ଦ୍ୱାରଫିଟା ମଙ୍ଗଳ ଆଳତୀକୁ ପୁନଃ ପ୍ରସାରଣରେ ଆପଣମାନେ ଦେଖିପାରିବେ ଆପଣମାନଙ୍କ ସୁବିଧା ପାଇଁ। କାରଣ ଏତେ ରାତ୍ରିରୁ କିଏ କାହାର ନିଦ୍ରାରୁ କିଏ ଉଠିଥିବେ, ନ ଉଠିଥିବେ, କିଏ ଶୟନ ଶୋଇଥିବେ, ଶୟନ କରିଥିବେ, ସେଥିପାଇଁ ପୁନଃ ପ୍ରସାରଣ। ଏବଂ ବର୍ତ୍ତମାନ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ଗୋଟିଏ ସୂଚନା ଆମେ ଆପଣଙ୍କୁ ଦେବୁ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମରେ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମେ ଆମ ଅନୁଭୂତି କହିବୁ, ଯଦି ନିଜ ଅନୁଭୂତି କହିବା ପାଇଁ ଚାହୁଁଛନ୍ତି ଏବଂ ଯିଏ କେହି ଡାକୁଛନ୍ତି, ଆପଣମାନେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ, ସବୁଦିନ କେବଳ ସକାଳ 9ଟା, ଦିନ 12ଟା 30 ଓ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ଆହା ହା, ନୀଳ ନୀଳ ଚକ୍ରେ ହୋ, କେତେ ପାଖରୁ, କେତେ ନିକଟରୁ ବିଶାଳ ଶ୍ରୀମନ୍ଦିର, ବଡ଼ ଦେଉଳଟି, ମହାପ୍ରଭୁ ଏ ଦେଉଳରେ ବସିଛନ୍ତି। ମହାପ୍ରଭୁଙ୍କର ବଡ଼ ଦେଉଳ, ଆଉ ବଡ଼ ଦେଉଳରେ ବିରାଜମାନ କରିଛନ୍ତି ବଡ଼ ଠାକୁର। ଏପଟେ କୁମୁଦ ହନୁମାନଙ୍କର ଦର୍ଶନ ମଧ୍ୟ ଆପଣମାନେ କଲେଣି। କୁମୁଦ ହନୁମାନ, ହନୁମାନ ଆଜି ମଙ୍ଗଳବାର, ପୁଣି ମଙ୍ଗଳବାରରେ କୁମୁଦ ହନୁମାନଙ୍କର ଆଳତୀ ପ୍ରତ୍ୟେକ ଦିନ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟେ ପଟେ ନୀଳଚକ୍ର ପତିତ ପାବନ ଧ୍ୱଜ, ଶ୍ରୀମନ୍ଦିର ଚୂଡ଼ାଦେଶକୁ ମଣ୍ଡନ କରିଥିବା ଚକ୍ରରାଜଙ୍କର ସୁନ୍ଦର ଦର୍ଶନ ଏବଂ ଆଉ ବର୍ତ୍ତମାନ ଦେଖନ୍ତୁ କୁମୁଦ ହନୁମାନଙ୍କର ଦର୍ଶନ। ମାଳ ଦେଉଛନ୍ତି ଭକ୍ତ, ପତାକା ଲାଗି ଦୃଶ୍ୟ ଦର୍ଶନ କରି ହାତକୁ ଯୋଡ଼ି ରଖିଛନ୍ତି ଏବଂ ଦେଖନ୍ତୁ ଚାହିଁ ରହିଛନ୍ତି। ଆଖି କହୁଛି ଆଉ କିଛି ଦେଖିବିନି। ଜୟ ଯାଦବ ବରଜ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା।
ନାନା ରୂପ ଅରୂପ ତୁହି ହଉ, ପ୍ରାଣୀ ମାନଙ୍କ ହିତେ ଦେହ ବହୁ। ହେ ମହାପ୍ରଭୁ, ଆପଣ ହିଁ ସବୁ ରୂପରେ ଲୀଳା କରନ୍ତି। ଏଇଠୁ ରାମ, ଏଇଠୁ କୃଷ୍ଣ, ଏଇଠୁ ବାମନ ପରଶୁରାମ, ଏଇଠୁ ନରସିଂହ, ହଳଧର ବୁଦ୍ଧ କଳ୍କି। ଆଉ ନିଜେ ମହାପ୍ରଭୁ ବୁଦ୍ଧ ହେଇକି ବର୍ତ୍ତମାନ ବସିଛନ୍ତି। କଳି ଯୁଗେ ବିଜେ କରି ବୌଦ୍ଧ ଅବତାରେଣ, କଳିଯୁଗରେ ବୌଦ୍ଧାବତାର। କିଏ ତାଙ୍କର ରହସ୍ୟକୁ ଜାଣିବ? କିଏ ତାଙ୍କର ତତ୍ତ୍ୱକୁ ଜାଣିବ? କିଏ ବା ବୁଝିବ? କିଏ ବୁଝିବ? ଭାରତ ଦିଗ୍ବିଜୟୀ ମହାମହିମ ଐର କଳିଙ୍ଗାଧିପତି ଖାରବେଳଙ୍କ ସମୟରେ ଶ୍ରୀକ୍ଷେତ୍ର ଶ୍ରୀ ତୀର୍ଥ ନାମରେ ପରିଚିତ ଥିଲା। ଆକୁ ଶ୍ରୀ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଆଉ ସର୍ବଧର୍ମ ସମନ୍ୱୟର ମତବାଦ ଆରୋପିତ ଦେବତା ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କୁ ଶାସ୍ତ୍ର କ'ଣ କହେ? ଯମ ଶୈବାହ ସମୁପାସିତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନଃ ବୌଦ୍ଧାନାଂ ବୁଦ୍ଧ ଇତି ପ୍ରମାଣପଟବଃ କରତେତି ନୈୟାୟିକାଃ ଅହଂ ବୋ ବିଦଧାତୁ ତୁ ବଞ୍ଛିତ ଫଲଂ ନୀଳାଦ୍ରିନାଥୋ ହରି। ଶୈବମାନେ ଆସିକିରି କହିଲେ ତମେ ଶିବ, ବ୍ରହ୍ମ ବିଦ୍ମାନ ଆସିକିରି କହିଲେ ଆପଣ ହେଉଛନ୍ତି, ବେଦାନ୍ତୀ ମାନେ କହିଲେ ଆପଣ ପରବ୍ରହ୍ମ, ବୌଦ୍ଧମାନେ ଆସିକିରି କହିଲେ ତମେ ବୁଦ୍ଧ। ଯିଏ ଯୋଉ ଭାବରେ ଆସିକିରି ଦର୍ଶନ କରିଛନ୍ତି। ଗୋସ୍ୱାମୀ ତୁଳସୀ ଦାସ ଆସିଲେ କହିଲେ ତମେ ରାମ। ମହାପ୍ରଭୁଙ୍କର ରଘୁନାଥ ବେଶ, ଜୟ କୌଶଲ୍ୟାନନ୍ଦନ ରାମ ରାଜୀବ ଲୋଚନ, ନବ ଦୁର୍ବାଦଳ ଶ୍ୟାମ ଘନ ମୂରତି। ଆଳତି ହରି ହରି ବୋଲ। ହନୁମାନଜୀଙ୍କର ଆଳତିର ଦର୍ଶନ କରନ୍ତୁ। ଧ୍ୱଜାବନ୍ଧା ସେବକ କୁମୁଦ ହନୁମାନଙ୍କୁ ଆଳତି କରୁଛନ୍ତି। ଆଜି ମଙ୍ଗଳବାର। ଆରତି କି ଯେ ହନୁମାନ ଲଲା କି, ଦୁଷ୍ଟ ଦଲନ ରଘୁନାଥ କଲା କି। ହନୁମାନଜୀ ମହାରାଜଙ୍କର ଆଳତି। କୁମୁଦ ହନୁମାନ, ଏ ହନୁମାନ ଶୀଘ୍ର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏ ହନୁମାନଙ୍କୁ ଦର୍ଶନ କରିବାକୁ ଗଲାବେଳକୁ ଯେତେବେଳେ ନୀଳଚକ୍ରଙ୍କୁ ଚାହିଁବେ, ନୀଳଚକ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବେ, ଏ ହନୁମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟିଏ ପ୍ରଣାମ କରିବେ। ହନୁମାନଙ୍କ କଥା କହୁ କହୁ କୁନି ହନୁମାନଙ୍କୁ ଆପଣମାନେ ଦେଖୁଥିଲେ। କୁନି ହନୁମାନ, ଏଠି କେତେ ଭକ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ ମହାପ୍ରଭୁ କ'ଣ କଲେ? କହିଲେ ଉଚ୍ଚେ ଗାଇବ। ହୁଳହୁଳି ପଡୁଛି, ମା ମାନେ ହୁଳହୁଳି ଦଉଛନ୍ତି। ମୋର ଧର୍ମ ପ୍ରାଣ ଭକ୍ତି, ଧର୍ମ ପ୍ରାଣ ଭକ୍ତିମତୀ ମା ମାନେ ହୁଳହୁଳି ଦଉଛନ୍ତି ଏବଂ ଭକ୍ତମାନଙ୍କ ମୁଖରୁ ମହାପ୍ରଭୁଙ୍କର ଦିବ୍ୟ ନାମ ଭକ୍ତମାନେ ଯେଉଁ ଉଚ୍ଚାରଣ କରୁଛନ୍ତି ଜୟ ଜଗନ୍ନାଥ ଉଚ୍ଚ ସ୍ୱରରେ, ପ୍ରଭୁଙ୍କ ନାମ ଯେତେବେଳେ ନେବେ ଉଚ୍ଚ ସ୍ୱରରେ, ଉଚ୍ଚେ ଗାଇବ ମୋର ନାମ ଶୁଭିବ ସକଳ ଶ୍ରବଣ, ଯେମିତି ସମସ୍ତଙ୍କର କାନକୁ ଶୁଭିବ, ଶୁଭିବ ସକଳ ଶ୍ରବଣ। ଉଚ୍ଚେ ଗାଇବ ମୋର ନାମ, ତୁଣ୍ଡେ ବୋଲିବ ହରି ହରି, ହରି କରିବେ ଭବପାରି। କୁମୁଦ ହନୁମାନଙ୍କର ଦର୍ଶନ, ଆଳତିର ଦର୍ଶନ ଆପଣମାନେ କରୁଥିଲେ। ଏବଂ ହନୁମାନଜୀ ମହାରାଜଙ୍କର ଆଜି ବାର ଦେଖନ୍ତୁ, ହନୁମାନଙ୍କୁ ଆଳତି କରିକିରି, ହନୁମାନଙ୍କୁ ଆଳତି କରି କିପରି ଭାବରେ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ଉର୍ଦ୍ଧ୍ୱକୁ ଗମନ କରୁଛନ୍ତି, ଶ୍ରୀମନ୍ଦିର ଚୂଡ଼ାଦେଶକୁ ଶିଖରକୁ ଗମନ କରୁଛନ୍ତି। ଆପଣମାନେ ସିଧା ପ୍ରସାରଣ ଦେଖୁଛନ୍ତି। ପବନ ନନ୍ଦନ ଖଲବନ ଅଗ୍ନି ମହାଜ୍ଞାନୀ ମହାବୀର, ହୃଦୟ ଯା ସାକ୍ଷାତ ବିରାଜ ଶ୍ରୀରାମ କରେ ଧରି ଧନୁଶର। ରାମଟି ଅନନ୍ତ ଗୁଣ ତାଙ୍କ ତଥା ଅପାର ପ୍ରଭାବ ତାର।
ଆଗ ହନୁମାନଙ୍କର ଆଳତୀ ଦେଖନ୍ତୁ। ସମ୍ପୂର୍ଣ୍ଣ ବର୍ତ୍ତମାନ ମାଳାତୀତ ପତାକା ଓଲାଗି ସରିଛି, ବର୍ତ୍ତମାନ ମାଳାତୀତ ପତାକା ଲାଗି ଆରମ୍ଭ କଲେଣି। ମଙ୍ଗଳବାର, ମଙ୍ଗଳବାର, ଆଜି ମଙ୍ଗଳବାରରେ, ମଙ୍ଗଳବାରଟି, ମଙ୍ଗଳବାରର ମହତ୍ଵ କ'ଣ? ମଙ୍ଗଳବାରର ମହତ୍ଵ ଯଦି ଆମେ ଚର୍ଚ୍ଚା କରିବା, ମଙ୍ଗଳବାରରେ ଦେବତା ଦର୍ଶନ, ଦେବତାଙ୍କର ଉପାସନା ଆରାଧନା କରିବା ଦ୍ୱାରା ଆମର ଅନେକ ମାନେ ମଙ୍ଗଳ ସମ୍ବନ୍ଧିତ, କାରଣ ମଙ୍ଗଳବାରଟି ହେଉଛି ତୀକ୍ଷ୍ଣ ବାର, ମଙ୍ଗଳବାରକୁ ତୀକ୍ଷ୍ଣ ବାର ବୋଲି କୁହାଯାଇଛି। ମଙ୍ଗଳବାରରେ ଯେ ମହାପ୍ରଭୁଙ୍କର ଏସବୁ ଦୃଶ୍ୟକୁ ଦର୍ଶନ କରନ୍ତି, ଭଗବତ ଇଏ ଦେଖିଲେ, ଇଏ କାହିଁକି ଆମେ ଏ ଦୃଶ୍ୟ ଦେଖିବା? ଇଏ ଦୃଶ୍ୟକୁ ଦେଖିଲେ ଆମର ପ୍ରଭୁଙ୍କ କଥା ମନେ ପଡ଼ିବ। ମନ ଭିତରେ ସବୁବେଳେ ଆମର ପ୍ରଭୁ ରହିବେ ନାହିଁ। ମହାପ୍ରଭୁଙ୍କ ମନ୍ଦିର ଦେଖିଦେଲେ ଜଗନ୍ନାଥଙ୍କ କଥା ମନେ ପଡ଼ିଯାଉନି? ନୀଳଚକ୍ରକୁ, ଏ ରାମାନନ୍ଦୀ ଚିତାକୁ, ତାଙ୍କ ବାନାକୁ, ତାଙ୍କର ଦେଉଳର ଶିଖରକୁ ଦର୍ଶନ କରିଦେଲେ ଆଖି ଆଗରେ ଚକାଚକା ଆଖି ନାଚୁନାହାନ୍ତି? ନାଚୁଛନ୍ତି। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ। କୁନି ଭକ୍ତ ଜଣେ, ପ୍ରହ୍ଲାଦଙ୍କ ପରି ଭକ୍ତ, ଦେଖନ୍ତୁ କେମିତି ହସୁଥିଲେ। ପ୍ରଭୁ ହେଲେ ଆନନ୍ଦ କନ୍ଦ, ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି, ଆନନ୍ଦର ସିନ୍ଧୁ ସୁଖର ରାଶି। ଆବାଳ ବୃଦ୍ଧ ବନିତା ଯିଏ ଆସିବାଙ୍କ ଶରଣକୁ, ସେ ହସିକିରି ଯିବ, ସେ ଆନନ୍ଦରେ ଯିବ। ପୂର୍ଣ୍ଣ ଆନନ୍ଦମୟ ମହାପ୍ରଭୁ ବିରାଜମାନ କରିଛନ୍ତି ଏଠି। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହି ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଆଉ ପତାକା ଲାଗି ଦୃଶ୍ୟକୁ ଆମେମାନେ ସମସ୍ତେ ଦେଖୁଛେ, ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ବର୍ତ୍ତମାନ ଦେଖୁଛନ୍ତି, ଘରେ ଅଛନ୍ତି, ସେମାନେ ପ୍ରଭୁଙ୍କୁ କ'ଣ କହିବେ? କ'ଣ ମହାପ୍ରଭୁ ଆମେ ସମସ୍ତେ କ'ଣ କହିବା? କେବଳ ଏ ପିଲାମାନଙ୍କ ପାଇଁ କଥା, କିନ୍ତୁ ଆମେ ସମସ୍ତେ କହିବା, ହେ ମହାପ୍ରଭୁ, ଆପଣଙ୍କ ଆଗରେ ଆମେ ସବୁବେଳେ ପିଲା ନା ନାହିଁ? ପ୍ରଭୁଙ୍କ ଆଗରେ ଆମେ କିଏ? ଆମେ ସବୁବେଳେ ତାଙ୍କର, ଆମେ ସେ ପୁରା ଦେବାଧି ଦେବରାଜ ଠାକୁର, ଆମେ ତାଙ୍କ ଆଗରେ କିଛି ନୁହଁ। ଆମେ ତାଙ୍କ ଆଗରେ କ'ଣ? ଶିଶୁ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ ପ୍ରଭୁ, ମୋତେ ସତ୍ୟ ପଥରେ ନିଅନ୍ତୁ, ମୋତେ ଧର୍ମ ପଥରେ ନିଅନ୍ତୁ। ଏଇଠି ମୋର ମା ଜଣେ କେତେ ଆନନ୍ଦରେ, କେତେ ଖୁସି। ଭଗବାନଙ୍କର କଥା ସବୁ ହରଣ କରିଦିଏ ବ୍ୟଥା। ଏ ସଂସାରର କଥା ଖାଲି ବ୍ୟଥା। ସଂସାର ଭିତରେ ବୁଡ଼ିକି ରହିବେ, ହଜିକି ରହିବେ, ମଜିକି ରହିବେ, କେବଳ ଚିନ୍ତା, କେବଳ ଦୁଃଖ ବିଷାଦ। ସଂସାରରେ ଆନନ୍ଦ କାହିଁ? ସଂସାରରେ ଆନନ୍ଦ ଅଛି? ଆନନ୍ଦ ପ୍ରଭୁଙ୍କ ଚରଣରେ। ପ୍ରଭୁ ମୋତେ ସତ୍ୟ ପଥରେ ନିଅନ୍ତୁ, ମୋତେ ଧର୍ମ ପଥରେ ନିଅନ୍ତୁ। ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଦେଖନ୍ତୁ କୁନି ଭକ୍ତ ଜଣେ କିପରି କାନ୍ଧ ଉପରେ ବସିଛନ୍ତି। ଆହା ହା ହା, ଜୟ ଜଗନ୍ନାଥ, ଧନ୍ୟ ଧନ୍ୟ। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, ଏ ଜୀବନ ଅନିଶ୍ଚିତ। ହେ ମହାପ୍ରଭୁ ଦୀନବନ୍ଧୁ, କେତେ ସୁନ୍ଦର ଭାବରେ ଧ୍ୱଜାବନ୍ଧା ଦୃଶ୍ୟକୁ ଦର୍ଶନ କରି ଭକ୍ତମାନେ ଆନନ୍ଦରେ ଛିଡ଼ା ହେଇକରି ଏପର୍ଯ୍ୟନ୍ତ ଦେଖୁଛନ୍ତି। ଛିଡ଼ା ହେଇଥିବେ ଜଣାପଡ଼ିବନି, କେତେବେଳେ ପତାକା ଲାଗି ସରିଯାଇଥିବ ଜଣାପଡ଼ିବନି। ମହାପ୍ରଭୁ ଜଗନ୍ନାଥ ଏମିତି ଦୟାଳୁ ଠାକୁର, ଏମିତି କୃପାଳୁ। ଏଠି ତ ନୀତି ପର୍ବ, ନୀତି ହାଟ, କାଳିଆ ଦୁଆରେ ଲାଗିଛି ନାଟ। ଏଠି ଆଙ୍କର ପ୍ରତ୍ୟେକ ଦିନ ପର୍ବ, ପ୍ରତ୍ୟେକ ଦିନ ଉତ୍ସବ। ୟାଙ୍କ ପରି ଠାକୁର ଆଙ୍କ ବ୍ରହ୍ମାଣ୍ଡରେ କୋଉଠି ନାହାନ୍ତି।
ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ତାଙ୍କ ପାଖକୁ ସେତିକି ଦେଖନ୍ତୁ, ଶ୍ରୀମନ୍ଦିରର ଶିଖରର ଦର୍ଶନ। ଜମଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ସର୍ବବେଦାନ୍ତ ସାର ଭକ୍ତାନାಂ କଳ୍ପବୃକ୍ଷ ଭବଜଲତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱ ହରିହର ନମିତଃ ଶ୍ରୀପତିର୍ବୈଷ୍ଣବାନାಂ। ଏଠି ମାନେ ଦେଖନ୍ତୁ, ପତାକା ଲାଗି ଦୃଶ୍ୟକୁ ଦେଖି ଜଣେ ମା ପ୍ରଭୁଙ୍କୁ ଚାହିଁକିରି କ'ଣ କହୁଛନ୍ତି, କାରଣ ମା ଜାଣନ୍ତି ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ, ଭାବ ବିନୋଦିଆ। ତାଙ୍କ ଦୁଆରେ ଲୁହ ଗଡ଼େଇକିରି ଡାକିଲେ ମହାପ୍ରଭୁ ଶୁଣିବେ, ମହାପ୍ରଭୁ ଶୁଣିବେ। ଗୁହାରି ମୋ ନ ଶୁଣ ଯେବେ କାଗେ ମୁଁ କହିବି ତେବେ। ହେ ଦୀନବନ୍ଧୁ, ହେ କୃପାଳୁ, ଦୁଃଖ କିନ ଶୁଭିଲା, କର୍ଣ୍ଣ ହେଲା ବଧିର, ଦୟାଳୁ ହୃଦୟ ମୋଲାଗି ପ୍ରଭୁ ହେଲ ପଥର। ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା। ନୀଳଚକ୍ର ଦର୍ଶନ ଭକ୍ତ ଯେତେବେଳେ କରନ୍ତି, ପ୍ରଭୁଙ୍କ ହାତରେ ଥିବା ଦକ୍ଷିଣ ଉର୍ଦ୍ଧ୍ୱ ବାହୁରେ ବିରାଜିତ ସେ ସୁଦର୍ଶନ ଚକ୍ରଙ୍କ କଥା ମନେ ପଡ଼ିଯାଏ। ଏ ତ ସୁଦର୍ଶନ ଚକ୍ର ଶ୍ରୀମନ୍ଦିରର ଚୂଡ଼ା ଦେଶରେ ମହାପ୍ରଭୁଙ୍କ ହାତରେ ସେ ଚକ୍ର କଥା ମନେ ପଡ଼ିଯାଏ। ଭକ୍ତଟିଏ ଯେତେବେଳେ ପରସ୍ପର ଭିତରେ ଭକ୍ତ କଥା ହୁଅନ୍ତି, ଇଏ ତାଙ୍କୁ ପଚାରିବେ, ଆଚ୍ଛା ତମ ଦିହ କେମିତି ଦେଖିବା ପାଇଁ? ନା ଆମ ଦିହ ଦର୍ଶନ ନାମେ ଚକ୍ର ବହିଥିବେ ଟେକି ବାହୁରେ ଦକ୍ଷିଣ କରେ। ଆମ ଦିହ ସୁଦର୍ଶନ ନାମକ ଚକ୍ର ଦକ୍ଷିଣ ହସ୍ତରେ ଧାରଣ କରି ବିରାଜମାନ କରିଛନ୍ତି। କୋଉଠି ନା ବଡ଼ ଦେଉଳରେ। ଏବଂ ଚକ୍ରକୁ ଦେଖିଦେଲେ ମନେ ପଡ଼ିଯାଏ, ହେ ମହାପ୍ରଭୁ, ଇଏ ସେଇ ଚକ୍ର ଯେଉଁ ଚକ୍ରରେ ଆପଣ ଗଜକୁ ଉଦ୍ଧାର କରିଥିଲେ ଗ୍ରାହ କବଳରୁ। ଇଏ ସେଇ ଚକ୍ର ଯେଉଁ ଚକ୍ରରେ ଆପଣ ଅମ୍ବରୀଶଙ୍କୁ ରକ୍ଷା କରିଥିଲେ ଦୁର୍ବାସାଙ୍କ କବଳରୁ। ପ୍ରଭୁ ଭକ୍ତ ଭାବରେ କିଏ ହଜି ଯାଇଛନ୍ତି ଦେଖୁନାହାନ୍ତି, ଆଖି ବନ୍ଦ କରି ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି। ଆହା ହା, ଭୂ ବୈକୁଣ୍ଠ ଭୂ ସ୍ୱର୍ଗମ ଜଗଦୀଶସ୍ୟ ମହୋଦଧି ତୀରେ ଶ୍ରୀନୀଳ ଶୈଳେ। ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଧ୍ୟାନ କରୁଛନ୍ତି, କରପତ୍ରକୁ ଯୋଡ଼ି ଦେଇକିରି ମନେ ମନେ ଚିନ୍ତନ କରୁଛନ୍ତି, ମହାପ୍ରଭୁଙ୍କର ସ୍ୱରୂପକୁ ଧ୍ୟାନ କରୁଛନ୍ତି। ସେ ଚକା ଚକା ଆଖି, ରଙ୍ଗା ଅଧର, କଳାଶ୍ରୀ ମୁଖ, ବିକଚ ପଦ୍ମ ନେତ୍ର। ତାଙ୍କର ଦ୍ୱାରେ ସିଂହ ଦ୍ୱାରଟିଏ, ଇଏ କରୁଣାର ଦ୍ୱାର, କୃପାର ଦ୍ୱାର। ପ୍ରଭୁ ମୁଁ ଜାଣିଛି ସବୁ ଦ୍ୱାରକୁ ଗଲେ କୋଉଠି କୋଉଠି କାହା ଦ୍ୱାରକୁ ଆଶା କରିକିରି ଯିବନି, କିନ୍ତୁ ପ୍ରଭୁ ଆପଣଙ୍କ ଦ୍ୱାରକୁ ଆଶା କରିକି ଆସି ହବ ପ୍ରଭୁ, କାରଣ ଆପଣ କାହାକୁ ନିରାଶ କରନ୍ତିନି। ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦି ମଧ୍ୟନ୍ତ। ସର୍ବ ଆତ୍ମାରେ ତୁହି ଆତ୍ମା ରାମ, ତୋର ବିହୁନେ ନାହିଁ କର୍ମା କର୍ମ। ଆପଣଙ୍କ ବିନା କି କାମ ପ୍ରଭୁ, ଆପଣଙ୍କ ବିନା କି କାମ। ଧ୍ୱଜା ପତି ପତିତପାବନ। ମହାପ୍ରଭୁ ଠାକୁରଙ୍କର ନାମ ଏଠି କ'ଣ ପତିତପାବନ। ଏଠି ଭକ୍ତଙ୍କର ଦେଖନ୍ତୁ, ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କେବଳ ଟିକେ ପ୍ରଭୁ ଦେଖିବୁ ଆପଣଙ୍କୁ। ମନୁଷ୍ୟ ଶରୀର ପାଇ, ମଣିଷ ଜନ୍ମ ପାଇ ଆପଣଙ୍କର ଜୀବନ କାଳ ଭିତରେ ଜଗନ୍ନାଥଙ୍କର ଦର୍ଶନ ଥରୁଟିଏ କରିବା ଦରକାର ଜୀବକୁ, କାହିଁକି ନା ଦର୍ଶନାନ ମୁକ୍ତିଦହ ସାକ୍ଷାତ। ଏଠି ଦର୍ଶନର ମହିମା, କିଏ କେତେଥର ଜଗନ୍ନାଥଙ୍କୁ ଦେଖିଛି, କିଏ କେତେ ସମୟ ଦେଖିଛି ମହାପ୍ରଭୁଙ୍କୁ। ବୈକୁଣ୍ଠରେ ଏଇ ଆଲୋଚନା ହୁଏ, ବୈକୁଣ୍ଠରେ ଏଇ ଚର୍ଚ୍ଚା, ମହାପ୍ରଭୁଙ୍କୁ କିଏ କେତେ ସମୟ ଦେଖିଛି। ହରି ହରି ବୋଲ ପ୍ରଭୁ। ପବିତ୍ର ଅରୁଣ ସ୍ତମ୍ଭକୁ ସ୍ପର୍ଶ କରୁଛନ୍ତି ଭକ୍ତ। ଆପଣମାନେ ଦେଖନ୍ତୁ, ଆଗ ଆସିକିରି ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲେ। ପ୍ରଭୁ, ଏ ଜ୍ୟୋତିସ୍ତମ୍ଭ ମୋ ହୃଦୟରେ ଭକ୍ତିର ଜ୍ୟୋତି ପ୍ରଜ୍ୱଳିତ ହଉ ପ୍ରଭୁ, ମୋ ମନ ମନ୍ଦିରରେ ଆପଣ ସଦା ବିରାଜମାନ କରନ୍ତୁ। ନୀଳ ନୀଲ ଚକ୍ର ପର ଧ୍ୱଜା ବିରାଜେ। କବୀର ଦାସ ଯେତେବେଳେ ଆସିଲେ ବଡ଼ଦେଉଳ ଉପରେ, ଶ୍ରୀମନ୍ଦିର ଉପରେ ଧ୍ୱଜାକୁ ଦର୍ଶନ କରି, ବଡ଼ଦେଉଳର ଧ୍ୱଜାକୁ ଦର୍ଶନ କରି କ'ଣ କହିଲେ? କହିଲେ, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକ ସୋହେ ହୀରା, ଠାକୁର ଆଗେ ଦାସେ ନାଚେ, କହ ଗଏ ଦାସ କବୀରା। ଅତି ସୁନ୍ଦର ଦର୍ଶନ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ କିପରି ଭାବରେ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ଚାଲିଛି। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ଗତକାଲିର ହଳଦିଆ ରଙ୍ଗର ପତାକା ଉଡ଼ୁଛନ୍ତି। ଭଗବାନ ଭକ୍ତବତ୍ସଳ ଦୀନବନ୍ଧୁ ମହାପ୍ରଭୁ ବଳିୟାର ଭୁଜ ଠାକୁର ଠାକୁର ଆଉ ଜଗନ୍ନାଥ। ଜଗନ୍ନାଥ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ପ୍ରସ୍ତୁତ ହେଲେଣି। ଜଗନ୍ନାଥ କୌଣସି ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ନୁହନ୍ତି। ଜଗନ୍ନାଥଙ୍କୁ କିଏ ଗୋଟେ କହିପାରିବନି ଯେ ଜଗନ୍ନାଥ ହେଉଛନ୍ତି ଏଇ ସମ୍ପ୍ରଦାୟର। ଚାରିଧାମ କଥା ଆମେ ଚର୍ଚ୍ଚା କରିବା, ଦ୍ୱାରକା ଯିବା, ବଦ୍ରିନାଥ ଯିବା, ରାମେଶ୍ୱରମ ଯିବା, ଏ ଅନେକ ସ୍ଥାନରେ ଏ କୌଣସି ନା କୌଣସି ସମ୍ପ୍ରଦାୟ ଥିବେ। ଦେଖିବେ ସେ ମନ୍ଦିରରେ ଏଇ ସମ୍ପ୍ରଦାୟ, ଆମର ଏଇ ସମ୍ପ୍ରଦାୟ ଅନୁସାରେ ପୂଜାବିଧି ସବୁ, ଆମର ଯିଏ ପୂଜକ ହେବେ ଏଇ ସମ୍ପ୍ରଦାୟରେ ଦୀକ୍ଷା ନେବେ। ଜଗନ୍ନାଥ ମନ୍ଦିରରେ ତାହା ନୁହଁ, କାରଣ ଜଗନ୍ନାଥ କୌଣସି ସମ୍ପ୍ରଦାୟର ଦେବତା ନୁହନ୍ତି, ସେ କୌଣସି ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ନୁହନ୍ତି, ବରଂ ସବୁ ସମ୍ପ୍ରଦାୟ ତାଙ୍କର, ଜଗନ୍ନାଥଙ୍କର ସବୁ ସମ୍ପ୍ରଦାୟ। ହଁ, ସେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦେଶର ନୁହନ୍ତି, ସମଗ୍ର ବିଶ୍ୱର, ସେ ଜଗତର ଠାକୁର ଜଗନ୍ନାଥ। ବଡ଼ଦାଣ୍ଡେ ବସି ପତାକା ଲାଗି, ବଡ଼ଦାଣ୍ଡରେ ବସି ଭକ୍ତ ଯେତେବେଳେ ପତାକା ଲାଗି ଦୃଶ୍ୟକୁ ଦେଖନ୍ତି, ମନକୁ ଗୋଟିଏ କଥା ଆସେ, ମଣିମା ତୁ ସେ ଆଦି ଅନାଦି ନିରାକାର ଶ୍ରୁତି ସୁମୃତି କି ନାହିଁ ଗୋଚର, ରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଛିରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା ତୋର ସର୍ଜିଲାରୁ ଏହି ବକତା, ତୋହ ନ କଲା ଆଉ ନାହିଁ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ପ୍ରସ୍ତୁତ ଉପରକୁ ଦେଖନ୍ତୁ, ଚଢ଼ିଲେଣି ଉପରକୁ। ଧ୍ୱଜାବନ୍ଧା ସେବକ ଧ୍ୱଜାକୁ ଧାରଣ କରି ଦେଖନ୍ତୁ ଗମନ କଲେଣି ଉର୍ଦ୍ଧ୍ୱକୁ। ପତାକା ଲାଗି ହେବ, ଧ୍ୱଜାବନ୍ଧା ହେବ। ଭକ୍ତ ଇଏ ଦୃଶ୍ୟ ଦେଖି ସାରିବା ପରେ ତାପରେ ଯୁଆଡ଼େ ଯିବେ। ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି ଘରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଟିଭି ପରଦାରେ ବର୍ତ୍ତମାନ ଆପଣ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ନୀଳଚକ୍ର ପତିତପାବନ। ଆଉ କିଛି କ୍ଷଣ ଭିତରେ ମୁଖ୍ୟ ଧ୍ୱଜା ଲାଗି ହେବ, ପତାକା ଲାଗି ହେବ। ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କରିବା। ତ ଜଗନ୍ନାଥ ମହାପ୍ରଭୁ ସେ ସମଗ୍ର ବିଶ୍ୱର ଠାକୁର, ସେ ଗୋଟିଏ ଧାରରେ ଏକ ଏବଂ ବହୁ, ଗୋଟେ ଦିବ୍ୟ ଚେତନା ସେ ବହୁ ରୂପରେ ଅଭିବ୍ୟକ୍ତ ହେଇଛନ୍ତି। ଆତ୍ମିକ ଚେତନା ରୂପରେ ସେ ସବୁଠାରେ ବିରାଜିତ। ଜଗନ୍ନାଥ ସେ ଧନୀର ଦେବତା, ପୁଣି ସେ ଗରିବର ଦେବତା। ଧନୀଟି ଆସିବ, କହିବ ପ୍ରଭୁ ତମେ ମୋ ଦିଅ। ଗରିବଟି ଆସିବ, କହିବ ନାଇଁ ପ୍ରଭୁ ତମେ ମୋ ଦିଅ। ଧନୀର ଦେବତା, ଗରିବର ଦେବତା। ଗରିବଟି ଆସିକିରି ଦେଖେ ମୋ ଠାକୁର ପଖାଳ ଖାଉଛନ୍ତି, ଆହା ଆନନ୍ଦରେ ତା ମନ ପରିପୂର୍ଣ୍ଣ ହେଇଯାଏ। ନାମ ଜଗନ୍ନାଥ ଦେଉଳ ବଡ଼ ଦେଉଳ, ହଁ କେଡ଼େ ବଡ଼ ରଥରେ ଯାଆନ୍ତି ପ୍ରଭୁ, କେତେ ଭକ୍ତ ଆସନ୍ତି, ସୁନାବେଶ ହୁଏ, ପୁଣି ମହାପ୍ରଭୁ ଏଠି ପଖାଳ ଖାଉଛନ୍ତି। ହଁ ନିତି ପଖାଳ ଖାଉଛନ୍ତି। ମୋ ପଖାଳ ଖିଆ ଦିଅ ମଲ୍ଲି ଫୁଲିଆ ଟଭା ପଖାଳ। କେତେ ପ୍ରକାର ପଖାଳ ପୁଣି ଅଛି ମହାପ୍ରଭୁଙ୍କର। ଗୋଟିଏ ପ୍ରକାର ପଖାଳ ନୁହଁ, ମାନେ କେବଳ ପଖାଳ ପାଣି ପୁରେଇ ଦେଲେ ଆମେ ଖାଇଦେଲେ, ନା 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 ନା।
ୟାଙ୍କ ପଖାଳ ଘିଅ ପଖାଳ। ଗରିବଟିଏ ଦେଖେ ମୋ ଠାକୁର ଏଠି ପଖାଳ ଖାଉଛନ୍ତି, ଆହା ଧନ୍ୟ ଧନ୍ୟ ପ୍ରଭୁ। ଧନୀଟିଏ ଆସିବ, ସିଏ କହିବ କ'ଣ ଇଏ ଦିଅଁ ଜଗନ୍ନାଥ କ'ଣ କେତେ ସୁନା ପିନ୍ଧିଛନ୍ତି, ଆପାଦ ମସ୍ତକ ପର୍ଯ୍ୟନ୍ତ ସବୁଆଡ଼େ ସୁନା। ପ୍ରଭୁ କିସ ବାହୁ ବିଭୁଜକୁ ଭୁଜ ସୁନ୍ଦର କୁ ମାଳାତୀତ ପତାକା ଲାଗି ହେଲା, ହଳଦିଆ ରଙ୍ଗର ପତାକା ଲାଗି କରୁଛନ୍ତି ଚୁନରା ସେବକ ମହାଶୟ। ପତାକା ଲାଗି, ମାଳାତୀତ ପତାକା ଲାଗି ଆରମ୍ଭ ହେଲା। ହରିବୋଲ ହୁଳହୁଳିରେ ବଡ଼ଦାଣ୍ଡ ଉଛୁଳୁଛି, ଆପଣମାନଙ୍କର ମନ ପୁଲକିତ ହେଇଯାଉଛି ଘରେ ବସି ଜୟ ଜଗନ୍ନାଥ ଟିଭିର ଏ ଦୃଶ୍ୟକୁ ଯେତେବେଳେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତ ମହାପ୍ରଭୁ ଧନୀର ଦେବତା, ଗରିର ଦେବତା, ଗରିବର ଦେବତା, ଜ୍ଞାନୀର ଦେବତା, ପୁଣି ଦେବତା, ସମସ୍ତଙ୍କର ସେ ଠାକୁର। ସବୁ ଭିତରେ ସେ ରହିଛନ୍ତି, ସବୁଠାରେ ରହିକିରି ସେ ଗୋଟେ ବିରାଟ ବିଶ୍ୱକୁ ପରିଚାଳନା କରୁଛନ୍ତି। ବଡ଼ଦାଣ୍ଡରେ ରହିକିରି, ଶ୍ରୀମନ୍ଦିର ଭିତରେ ରହିକିରି ଏଇଟା ଗୋଟେ ବିଶ୍ୱକୁ ଚଲାଉଛନ୍ତି ମହାପ୍ରଭୁ। ଯିଏ ତାଙ୍କୁ ଯେପରି ଦେଖିବାକୁ ଚାହାନ୍ତି ତାଙ୍କୁ ସେ ସେପରି ଦିଶନ୍ତି। ଜଗନ୍ନାଥଙ୍କୁ କିଏ ଚାହିଁଲେ ମୁଁ ଟିକେ ରାମ ରୂପରେ ଦେଖିବି, ମହାପ୍ରଭୁ ଦେଇଛନ୍ତି ଦର୍ଶନ। ଆଉ ଜଣେ ଆସିଲେ କହିଲେ ନା ନା, ମୋତେ ଟିକେ ଗଣେଶ ରୂପରେ ପ୍ରଭୁ ଦେଖା ଦିଅନ୍ତିନି, ଗଜାନନ ବେଶ, ଏବେ ମଧ୍ୟ ସେ ବେଶ ଚାଲିଛି। ଆଉ କିଏ ଆସିଲେ କହିଲେ ପ୍ରଭୁ ଟିକେ ବାମନ ରୂପ ଦେଖିବି, ବାମନ ବେଶ। କେତେ ପ୍ରକାର ବେଶ, କିନ୍ତୁ ଜଗନ୍ନାଥ ବେଶ କିଏ ହବ? ଜଗନ୍ନାଥ ବେଶ କାହାକୁ କରିପାରିବେନି। ସେ ଜ୍ଞାନୀର ଦେବତା, ନିରକ୍ଷରର ଦେବତା, ସବୁ ଭିତରେ ସିଏ ହିଁ ରହିଛନ୍ତି। ଯିଏ ତାଙ୍କୁ ଯେମିତି ଦେଖିବାକୁ ଇଚ୍ଛା କଲା ମହାପ୍ରଭୁ ତାକୁ ସେଇ ରୂପରେ ଦେଖାଦେବେ। କିନ୍ତୁ ସର୍ତ୍ତ ଗୋଟିଏ, ଭକ୍ତି। ଭକ୍ତି, ଭକତିର ଭାବେ ସଦା ବନ୍ଧା ତୁହି, ଭାବଗ୍ରାହୀ ନାମ ତୋର। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ପଥର ମନ୍ଦିରେ, ପଥର ମନ୍ଦିରେ ନାହିଁ ପ୍ରୟୋଜନ। ଲୋଡ଼ା ହୃଦୟ ମନ୍ଦିର, ହୃଦୟ ମନ୍ଦିର ଲୋଡ଼ା, ଭକ୍ତର ହୃଦୟ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ। ହରି ହରି ବୋଲ। ଦେଖୁନାହାନ୍ତି ଏ ଲୀଳା କରୁଛନ୍ତି ମହାପ୍ରଭୁ ଭକ୍ତଙ୍କ ପାଇଁ। ଏଠି କୁନି ଭକ୍ତ ହାତ ଯୋଡ଼ିଦେଲେ, ଆହା ହା, ଧନ୍ୟ ଧନ୍ୟ ଧନ୍ୟ। କୌମାରେ ଆଚରେତ ପ୍ରାଜ୍ଞ ଧର୍ମାନ ଭାଗବତାନିହ। ଶିଶୁ ଅବସ୍ଥାରୁ, କୁମାର ଅବସ୍ଥାରୁ ଭକ୍ତି କରିବା ଦରକାର ନାଇଁ। ଛୋଟ ପିଲାମାନେ ଯେତେବେଳେ ମନ୍ଦିର ଯାଆନ୍ତି ଟିକେ ପୂଜାପାଠ ଅଧିକ କରିଦିଅନ୍ତି, ମାଳି ଗଡ଼େଇ ଦିଅନ୍ତି। ଘରେ ଆମେ କେତେଟା ଘରେ ଦେଖିଛୁ ଶୁଣିଛୁ ଯେ ଏଗୁଡ଼ାକ ତୁ କାହିଁ ଏଇନେ କରୁଛୁ, ତୋର ଏଇନେ କ'ଣ କରିବା ବୟସ? କିଏ ଜାଣିଛି କେତେବେଳେ କିଏ ସଂସାରରୁ ଯିବ। ତେଣୁ କୌମାରେ ଆଚରିତ ପ୍ରାଜ୍ଞ, ଛୋଟ ବେଳୁ ଭଗବାନଙ୍କ ଭକ୍ତି ଶିଖେଇବା ଦରକାର। ପ୍ରହ୍ଲାଦ ମହାରାଜଙ୍କୁ ପ୍ରହ୍ଲାଦ ମହାରାଜ ବଡ଼ ସୁନ୍ଦର କଥା କହିଲେ ହିରଣ୍ୟକଶ୍ୟପଙ୍କୁ, କହିଲେ ଆମ ଘରେ ନିଆଁ ଲାଗିଥିବ, ମୁଁ କ'ଣ ସାଙ୍ଗେ ସାଙ୍ଗେ କୂଅ ଖୋଳିବି? କୂଅ ଖୋଳିବି, ତା ଦେହରୁ ପାଣି ଝର ଦେବ, ସେ ପାଣିରେ ନିଆଁ ଲିଭେଇବି, ସେତେବେଳକୁ ସବୁ ଶୂନ ହେଇଯାଇଥିବ, ଆଉ କିଛି ନଥିବ। ତେଣୁ ପିଲାଟି ବେଳୁ ଭଗବାନଙ୍କ ଭକ୍ତି କରିବା ଦରକାର, ପ୍ରଭୁଙ୍କର ଭକ୍ତି କରିବା ଦରକାର। ପତାକା ଲାଗି, ମାଳାତୀତ ପତାକା ଲାଗି ଚାଲିଛି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆମ ମନକୁ ମହାପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ ଲଗେଇଦେବା। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲରେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ଇଘେନି ଯିବୁ ତୋର ଛୁଟିଲେ ଘଟରେ। ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି, ଖଟ ପଲଙ୍କେ ମନ ସେଜାଇ ସୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ, ଖଳ ଦୁର୍ଗନ୍ଧ ହେବ। ତ ଆମେ କହୁଥିଲେ କ'ଣ, ମହାପ୍ରଭୁଙ୍କୁ ଯିଏ ଯେମିତି ଦେଖିବାକୁ ଚାହାନ୍ତି ପ୍ରଭୁ ତାଙ୍କୁ ସେମିତି ଦର୍ଶନ ଦିଅନ୍ତି, ତାଙ୍କୁ ସେମିତି ଦିଶନ୍ତି। କିନ୍ତୁ ଗୋଟିଏ ସର୍ତ୍ତ ହେଉଛି ଭକ୍ତି। ଭକ୍ତିରେ ସେ ସୁଲଭ, ଭକ୍ତିରେ ସେ ସୁଲଭ, ସେ ଯୁକ୍ତିରେ ନୁହଁ। ମନେ ରଖନ୍ତୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଭକ୍ତିରେ ସୁଲଭ, କେବଳ ଭକ୍ତି, କେବଳಂ ଭକ୍ତି। ଭକ୍ତ୍ୟା ତୁଷ୍ୟତି କେବଳଂ ନ ଚ ଗୁଣୈଃ ଭକ୍ତି ପ୍ରିୟୋ ମାଧବ। ଭକ୍ତବତ୍ସଳ ତାଙ୍କର ନାମ, ସେ ଭକ୍ତିପ୍ରିୟ ମାଧବ। ତାଙ୍କୁ ଯିଏ ଯେପରି ଦେଖିବାକୁ ଚାହାନ୍ତି ସେମିତି ତାଙ୍କୁ ଦିଶନ୍ତି। ସିଏ ଭକ୍ତିରେ ସେ ସୁଲଭ, ସେ ଯୁକ୍ତିରେ ନୁହନ୍ତି। ବିଶ୍ୱାସରେ ସେ ସୁଲଭ, ସେ ତର୍କରେ ନୁହନ୍ତି। କେବଳ ହରି ହରି ବୋଲ, ସେଇ ଭକ୍ତି ଆଉ ବିଶ୍ୱାସ ବଳରେ ଧ୍ୱଜାବନ୍ଧା ସେବକ ନୀଳଚକ୍ରଙ୍କର ଦେଖନ୍ତୁ ସର୍ବୋଚ୍ଚ ସ୍ଥାନକୁ, ଶିଖରକୁ, ବ୍ରହ୍ମ ଦଣ୍ଡକୁ ସ୍ପର୍ଶ କରି ଦେଖନ୍ତୁ କର୍ଣ୍ଣିକାରେ ପାଦ ରଖି ଦେଖନ୍ତୁ ସେ ତାଙ୍କର ଉପସ୍ଥିତ ସ୍ଥିର ହେଇଗଲେ। ଦଣ୍ଡକୁ ପ୍ରଣାମ କରୁଛନ୍ତି, ବ୍ରହ୍ମଦଣ୍ଡଙ୍କୁ, ଧ୍ୱଜାଦଣ୍ଡଙ୍କୁ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ହରି ବୋଲ। ସେଇ ଭକ୍ତି ଆଉ ବିଶ୍ୱାସ ମାଧ୍ୟମରେ ତାଙ୍କର କୃପା ମିଳେ ଏବଂ ଏଇ କୃପା ବଳରେ ଚତୁର୍ବର୍ଗ ଫଳ ପ୍ରାପ୍ତି ସମ୍ଭବ ହୁଏ। ପତାକା ଲାଗି ଦର୍ଶନରେ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଥାଏ। ଆଉ ଗୋଟେ କଥା ଜାଣନ୍ତି, ମହାପ୍ରଭୁ ମଧ୍ୟ ଗାଳି ସହନ୍ତି। ଭକ୍ତର ଗାଳି ହସି ହସିକିରି ସେ ଗ୍ରହଣ କରନ୍ତି, ହସି ହସିକିରି ସ୍ୱୀକାର କରନ୍ତି। ବଳରାମ ଦାସ ମାଡ଼ ଖାଇଲେ, ପଣସ ଖାଇବାକୁ ଯାଇଥିଲେ ମହାପ୍ରଭୁଙ୍କ ସହିତ। ମହାପ୍ରଭୁ ସବୁତକ ପଣସ ଖାଇକିରି ଅଠାତକ ବୋଳି ଦେଇଛନ୍ତି ବଳରାମ ଦାସଙ୍କ ଦେହରେ। ଧରା ପଡ଼ିଲେ ବଳରାମ ଦାସ, ବହେ ମାଡ଼ ଖାଇଲେ। ଆସିକିରି ମହାପ୍ରଭୁଙ୍କୁ ଗାଳି କଲେ। ହରି ହରି ବୋଲ। ଦେଖନ୍ତୁ ଧ୍ୱଜାକୁ ଓଲାଗି କରି ଗତକାଲିର ଧ୍ୱଜାକୁ ତାକୁ ଗୁଡ଼େଇ ଦେଉଛନ୍ତି ଏବଂ ନିଜ କଣ୍ଠ ଦେଶରେ ଗୋଟେ ବିଚିତ୍ର ଢଙ୍ଗରେ ତାକୁ ଗୁଡ଼େଇଲେ ଏବଂ ସେ ଧ୍ୱଜାଟିକୁ ବର୍ତ୍ତମାନ ସେ ତାଙ୍କ କଣ୍ଠ ଦେଶରେ ଧାରଣ କରିବେ। ହରି ହରି ବୋଲାହା। ଏଇ ତ ସୌଭାଗ୍ୟ। ବର୍ତ୍ତମାନ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି, କଣ୍ଠଦେଶରୁ କାଢ଼ିଲେ। ଆଜି ଯେଉଁ ବାନାଟି ପତାକାଟି ଲାଗି ହେବ, ସେ ପତାକାଟିକୁ ଧ୍ୱଜାବନ୍ଧା ସେବକ, ଚୁନରା ସେବକ ବର୍ତ୍ତମାନ କଣ୍ଠଦେଶରୁ କାଢ଼ିଲେ ଏବଂ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନ ପ୍ରସାଦୀ ପତାକାଟିକୁ କଣ୍ଠରେ ଧାରଣ କଲେ। ଆଜିର ପତାକାଟିକୁ ଖୋଲୁଛନ୍ତି। ଆପଣମାନେ ମଧ୍ୟ ଭାବର, ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ, ପ୍ରେମର ସହିତ, ଭକ୍ତିର ସହିତ, କାରଣ ସେ ଭକ୍ତିରେ ସୁଲଭ, ବିଶ୍ୱାସରେ ସୁଲଭ, ଯୁକ୍ତିରେ ନୁହଁ, ତର୍କରେ ନୁହଁ। ତେଣୁ ଭକ୍ତର ଭକ୍ତିକୁ ସେ ଦେଖନ୍ତି, ଗାଳିକୁ ହସି ହସିକିରି ଗ୍ରହଣ କରନ୍ତି। ଅହଙ୍କାରୀ ଲୋକ ଅପେକ୍ଷା ଗାଳି ଦେଉଥିବା ଭକ୍ତର ସେ ଭାରି ଭାରି ନିକଟବର୍ତ୍ତୀ ଯେ ମହାପ୍ରଭୁ। ହରି ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲିଏ ଜଗନ୍ନାଥ ଭଗବାନ କି ଜୟ ହୋ। ଆପଣ ଘରେ ବସିଛନ୍ତି ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ହରି ବୋଲ ହୁଳହୁଳି ଟିକେ ଦିଅନ୍ତୁ। ଆମ ଘର ମନ୍ଦିର ହେଇଯାଉ, ବଡ଼ଦାଣ୍ଡ ହେଇଯାଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପତାକା ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ। ଦେଖନ୍ତୁ ଫର ଫର ହେଇ ଉଡ଼ିଲେଣି। ଆଜି ମଙ୍ଗଳବାରର ପତିତ ପାବନ ବାନା ମଙ୍ଗଳମୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଶିଖରରେ ଯେଉଁ ମଙ୍ଗଳମୟ ବାନା ଉଡ଼ୁଛନ୍ତି, ସେ ବାନା କେମିତି ଫଡ଼ଫଡ଼ ହେଲେଣି, ନୀଳାଚଳର ନୀଳ ଆକାଶରେ ଉଡ଼ିବାକୁ ଲାଗିଲେଣି, ଉଡ଼ିବାକୁ ଲାଗିଲେଣି। ହେ ମହାପ୍ରଭୁ, ଧନ୍ୟ ଧନ୍ୟ ଆପଣଙ୍କର ଲୀଳା ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା, ଧନ୍ୟ ଆପଣଙ୍କର ଲୀଳା ହେ ମହାପ୍ରଭୁ। ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁ। ଜୟ ଜଗନ୍ନାଥ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଭକ୍ତମାନେ ଆନନ୍ଦରେ, ଆନନ୍ଦର ଆଉ ସୀମା ନାହିଁ, ଅତୁଳନୀୟ ଆନନ୍ଦ, ଦିବ୍ୟ ଆନନ୍ଦ ପତାକା ଲାଗି ଦର୍ଶନରେ। ଆପଣମାନେ ମଧ୍ୟ ଏ ଆନନ୍ଦକୁ ଅନୁଭବ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଥିଲେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥା, ଦର୍ଶନ କରୁଥିଲେ ପତାକା ଲାଗି ଦୃଶ୍ୟକୁ। ଏବେ ଆସନ୍ତୁ ଦର୍ଶନ କରିବା ଭାବରେ ଭାବରେ ମହାଭାବରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆନନ୍ଦରେ ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ପ୍ରଣମ୍ୟ ଗାୟିକା ସୁନାମ ଧନ୍ୟ ସୁଗାୟିକା ସୁକଣ୍ଠି ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା,